ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଦେବ। ମହାପୁରୁଷମାନେ କହିଛନ୍ତି ଯେ ଦ୍ୱାବିଂଶ 24 ଠାରୁଲ ବଉଳ ସଂସାର ହୋଇବ ନାଶ, ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଯେ ଅନ୍ତର୍ଧ୍ୟାନ ହେବେ ଶେଷ। ନିଶ୍ଚିତ ଭାବରେ ଚତୁର୍ଦ୍ଧାମୂର୍ତ୍ତି ଆଜ୍ଞା ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଆଜ୍ଞା ଚାରିଦ୍ୱାର ଖୋଲା ହେଇଗଲା, ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ଏବଂ ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ସ୍ୱତନ୍ତ୍ର ଭାବରେ ଆଜ୍ଞା ଅନ୍ତର୍ଧ୍ୟାନ ହେଇଗଲେ ଶ୍ରୀମନ୍ଦିରରୁ। ମହାପୁରୁଷମାନେ କହିଥିଲେ ଆଜ୍ଞା, ଦେବତା ବ୍ରାହ୍ମଣ କେହି ନ ମାନିବେ, ସଂସାର ହୋଇବ ନାଶ, ମାଳିକା ବଚନ କେହି ନ ଶୁଣିବେ, ଏକଥା ହେବ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ଦେବତା ବ୍ରାହ୍ମଣକୁ କେହି ମାନିଲେ ନାହିଁ, ପୁରାଣ ଶାସ୍ତ୍ରକୁ କେହି ପଢ଼ିଲେ ନାହିଁ। ଯଦି କେଉଁଠି ଆଜ୍ଞା ପୁରାଣ ବୋଲାଉଥିବ, ସେ ପାଖରେ କେହି ବସିଲେ ନାହିଁ, ଯାହାଫଳରେ କି ଆଜ୍ଞା ଦିନକୁ ଦିନ ଅଜ୍ଞାନ ଅଧିକ ବଢ଼ି ଚାଲିଲା ବା ଅନୀତି ମଧ୍ୟ ଦିନକୁ ଦିନ ବଢ଼ି ଚାଲିଲା। ଘରେ ଘରେ ସବୁ ଅନାଥ ହୋଇବ, ସ୍ତ୍ରୀ ହେବେ ବାରୁଆଣି, ହାତ ଟେକି ଦେଇ କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି। ଦେଖନ୍ତୁ ଆଜ୍ଞା, ଆଜି ମଧ୍ୟ ସେଇଆ ଘରେ ଘରେ ଆଜ୍ଞା ଅନର୍ଥ ହୋଇଛି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ସ୍ତ୍ରୀ ମଧ୍ୟ ଆଜ୍ଞା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି। ମିଛରେ ଆଜ୍ଞା ସ୍ୱାମୀ ଆଗରେ ତାକୁ ଗାଳି ଦେଉଥିବ, କିନ୍ତୁ ତା ସହିତ ଆଜ୍ଞା ଶାରୀରିକ ସମ୍ପର୍କ ମଧ୍ୟ ମୁଞ୍ଚ ଛୁଆରେ ଆଜ୍ଞା ରଖୁଥିବ। ଏସବୁ ଘଟଣାମାନ ଆଗରୁ ମଧ୍ୟ ଘଟି ଚାଲୁଛି, ଏବେ ମଧ୍ୟ ଘଟି ଚାଲୁଛି, ଆଗକୁ ମଧ୍ୟ ଅଧିକ ଘଟି ଚାଲିବ ବୋଲି ମହାପୁରୁଷମାନେ ପୁଣି କହିଛନ୍ତି, ସୁଜନ ବଚନ କେହି ନ ମାନିବେ, ନିନ୍ଦିବେ ଗୁରୁ ବ୍ରାହ୍ମଣ, ଜ୍ୟୋତିଷମାନେ ଯେ ଯୋଗ ନ ଜାଣିବେ, ମିଥ୍ୟା କହିବେ ବ୍ରାହ୍ମଣ। ଆଜିକାଲି ଆଜ୍ଞା ବ୍ରାହ୍ମଣ କ'ଣ, ଯେକୌଣସି ଲୋକ ହଉ, ଦିନକୁ ଦିନ ଆଜ୍ଞା ମିଛ କଥା କହିଲେଣି। ବା ଦେବତା ହୁଅନ୍ତୁ କିମ୍ବା ବ୍ରାହ୍ମଣ ହୁଅନ୍ତୁ, ସମସ୍ତେ ଆଜ୍ଞା କାହାକୁ ମଧ୍ୟ ମାନିବା ପାଇଁ ରାଜି ନୁହଁ। ଏସବୁ ଘଟଣାମାନ ଦିନକୁ ଦିନ ବଢ଼ି ଚାଲିବ, ସମସ୍ତେ ମିଥ୍ୟାବାଦୀ ହେଇ ଚାଲିବେ, ସମସ୍ତେ ଅର୍ଥ ଲୋଭରେ ଆଜ୍ଞା ଯାହାକୁ ନାହିଁ ତାକୁ ମଧ୍ୟ ଖାଲକୁ ପେଲିଦେବେ। ମହାପୁରୁଷମାନେ କହିଛନ୍ତି, ବ୍ରାହ୍ମଣ ଦେବତା ପୂଜା ନ କରିବେ, ବେଶ୍ୟା ଘରେ ଦେବେ ଧନ, ନିଜ ଭାରିଯାକୁ ଛାଡ଼ି ଦେଇକରି ଅନ୍ୟ ସ୍ତ୍ରୀରେ ରମିବେ। ନିଶ୍ଚିତ ଭାବରେ ଏହିସବୁ ଘଟଣାମାନ ଦିନକୁ ଦିନ ଘଟୁଛି। ଖାଲି ବ୍ରାହ୍ମଣ ବୋଲି ନୁହଁ ଆଜ୍ଞା, ସମସ୍ତେ ଆଜିକାଲି ଘରର ସ୍ତ୍ରୀ ସୁନ୍ଦର ସ୍ତ୍ରୀ ଥିଲେ ମଧ୍ୟ ତାକୁ ବାସିରେ ପଚାରୁନାହାନ୍ତି, ଅନ୍ୟ ସ୍ତ୍ରୀ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଛନ୍ତି। ମଣିଷମାନେ ପୁଣି କହିଛନ୍ତି ଯେ ପୁରୁଷ ପୁରୁଷ ସମ୍ଭୋଗ କରିବେ, ସଂସାର ହୋଇବ ନାଶ, ଏ ମଣିଷ ଯେ ଅମଣିଷ ହୋଇବ, ସଂସାର ହୋଇବ ଧ୍ୱଂସ। ନିଶ୍ଚିତ ଭାବେ ଆଜ୍ଞା ପୁରୁଷ ପୁରୁଷ ଭିତରେ ଆଜ୍ଞା ସମ୍ଭୋଗ କରିବା ମଧ୍ୟ ଦୃଶ୍ୟମାନ ହେଲାଣି, ପୁରୁଷମାନେ ମଧ୍ୟ ଜନ୍ମ କରିବାର ମଧ୍ୟ ଦୃଶ୍ୟମାନ ହେଲାଣି। ଆଉ ଆଜ୍ଞା କିଛି ଭଲ ନାହିଁ, ଆଗକୁ ନିଶ୍ଚିତ ସବୁ ବଡ଼ ବଡ଼ ଘଟଣାମାନ ଘଟିବ, ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଅଶାନ୍ତିରେ ମରିବେ। ମହାପୁରୁଷମାନେ କହିଛନ୍ତି, ଧର୍ମ କର୍ମ ସବୁ ବୁଡ଼ିଯିବ, ସଂସାର ହୋଇବ ନାଶ, ଏ କଥାଟି ଯେ ଅଚ୍ୟୁତ କହିଲେ, ସଂସାର ହୋଇବ ଧ୍ୱଂସ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା ଧର୍ମ କର୍ମ ସ୍ୱତନ୍ତ୍ର ଭାବରେ ବୁଡ଼ିଯିବ। ଆପଣମାନେ ଦେଖନ୍ତୁ, ଆଗରୁ ଗାଁ ଗହଳିରେ ଯଦି ସନ୍ଧ୍ୟାବେଳେ ହେଉଥିଲେ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ସଂକୀର୍ତ୍ତନ ଶୁଭୁଥିଲା, ହରେ କୃଷ୍ଣ ହରିନାମ ମନ୍ତ୍ର ମଧ୍ୟ ଶୁଭୁଥିଲା, ଯାହା ଆଜ୍ଞା ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଆଜ୍ଞା ଚାଲୁଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଯିବେ, ଯଦି ଗାଁ ଭିତରେ ପଶିଯିବେ, ତାହେଲେ କିଏ ଆଜ୍ଞା ମୋବାଇଲଟି ଧରିକି କାହା ସହିତ କଥା ହେଲା, କିଏ ହଗିଲା, କିଏ ପାଡ଼ିଲା, କିଏ ଛିଙ୍କିଲା, ଏଇସବୁ କଥା ଆଜ୍ଞା ଦିନକୁ ଦିନ ଆଲୋଚନା ଚାଲିଛି। କିନ୍ତୁ ଆଜ୍ଞା ଧର୍ମ କର୍ମକୁ କେହି ମାତୁନାହାନ୍ତି। ମହାପୁରୁଷମାନେ କହିଥିଲେ ଆଜ୍ଞା, କଳି କଜିଆ ଯେ ଅଧିକ ହୋଇବ, ସଂସାର ହୋଇବ ନାଶ, ଚୁଗୁଲି ଚାପଟା ଅଧିକ ବଢ଼ିବ, ସଂସାର ହୋଇବ ଧ୍ୱଂସ। ଦେଖନ୍ତୁ, ଆଜିକାଲି ଡେଟ୍ରେ ଆଜ୍ଞା ଚୁଗୁଲି ଚାପଟ ଅଧିକ ମାତ୍ରାରେ ବଢ଼ିଗଲାଣି। ମଣିଷ ନିଜର କର୍ମକୁ ଠିକ୍ ଭାବରେ ଦେଖିଲାଣି, ନିଜେ କ'ଣ କରୁଛି ସେ କଥା ଚିନ୍ତା କଲା ନାହିଁ। ସବୁବେଳେ ଆଜ୍ଞା ପର କଥା ଚିନ୍ତା, ପର ଲୋକଟା କେମିତି ବଡ଼ ହେଲା, ତାକୁ କେମିତି ଖାଲରେ ପକାଇଦେବା, ତାର ତଣ୍ଟି ଚିପିକି କେମିତି ତାର ଧନ ଶୋଷି ନେଇଯିବା, ଏଇସବୁ ଘଟଣା ଆଜ୍ଞା ଦିନକୁ ଦିନ ପଡ଼ି ଚାଲିଛି। ଏଇସବୁ ଘଟଣା ପ୍ରତ୍ୟେକ ଗାଁରେ, ଗୋଟିଏ ଗାଁରେ ବୋଲି ଗୋଟିଏ ନୁହଁ, ପ୍ରତ୍ୟେକ ଗାଁରେ ଏଇସବୁ ଘଟଣା ରହିଛି। ଏଠି ମହାପୁରୁଷମାନେ କହିଥିଲେ କ'ଣ, ଝିପି ଝିପି ମେଘ ଦାଣ୍ଡ ବିଗାଡ଼ଇ, ଷଣ୍ଢ ବିଗାଡ଼ଇ ଗୋଠ, ସରୁ ଚୁଗୁଲିଆ ଗାଁ ବିଗାଡ଼ଇ, ଘର ବିଗାଡ଼ଇ ରାଣ୍ଡ। ଏଇସବୁ ଘଟଣାମାନ ଆଜିକାଲି ଘଟୁଛି। ଝିପି ଝିପି ମେଘ ଆଜ୍ଞା ଦେଖୁଥିବେ ଆପଣମାନେ, ଗାଁ ଦାଣ୍ଡରେ ଯଦି ଝିପି ଝିପି ମେଘ ହେଉଥିବ, ତାହେଲେ ସବୁଆଡ଼େ ଆଜ୍ଞା ସନ୍ତରା ଭଳି ଲାଗିବ, ସବୁଆଡ଼େ ଆଜ୍ଞା କାଦୁଅ ହେଇକି ଆଜ୍ଞା ମାଛି ମଧ୍ୟ ବେଡ଼ି ଯାଉଥିବେ। ମହାପୁରୁଷମାନେ ଏ ଘଟଣାକୁ କେହି ଗଞ୍ଜେଇ ଖାଇ ଲେଖିନାହାନ୍ତି, ମହାପୁରୁଷମାନେ ସମସ୍ତଙ୍କୁ ଦେଖିକିରି ଏ ଘଟଣା ଲେଖିଛନ୍ତି। ଯେତେବେଳେ ଆଜ୍ଞା ଅନୀତି ଅଧର୍ମ ବଢ଼ି ଚାଲିଥିବ, ଏଇସବୁ ଘଟଣାମାନ ଆଗକୁ ଅଧିକ ଦୃଶ୍ୟମାନ ହେବ। ମହାପୁରୁଷମାନେ କହିଥିଲେ ଆଜ୍ଞା, ଝିପି ଝିପି ମେଘ ଷଣ୍ଢ ବିଗାଡ଼ଇ, ଗୋଠ ବିଗାଡ଼ଇ ଷଣ୍ଢ। ଦେଖନ୍ତୁ ଆଜ୍ଞା, ଯଦି ଗୋଠ ଭିତରେ ଗୋଟେ ଷଣ୍ଢଟିଏ ପଡ଼ିଗଲା, ତାହେଲେ ଆଜ୍ଞା ସେ ଗୋଠ ମଧ୍ୟ ନିଶ୍ଚିତ ଭାବରେ ଆଜ୍ଞା ଆଡ଼େ ସାଡ଼େ ହେଇଯାଉଛି। ପୁଣି ମହାପୁରୁଷମାନେ କହିଛନ୍ତି, ସରୁ ଚୁଗୁଲିଆ ଗାଁ ବିଗାଡ଼ଇ। ଯଦି ଦେଖୁଥିବେ ଆଜିକାଲି ମଧ୍ୟ ଗାଁ ଗହଳିମାନଙ୍କରେ ଅଧିକ ସରୁ ଚୁଗୁଲିଆ ଅଛନ୍ତି, ଯାହା ଆପଣମାନେ ମଧ୍ୟ ଦେଖୁଥିବେ ଆପଣମାନଙ୍କର ପାଖବର୍ତ୍ତୀ ଅଞ୍ଚଳରେ। ଆପଣଙ୍କ ପାଖରେ ବସିବେ, ଆପଣଙ୍କ ଠାରୁ ଖାଇବେ, ଆପଣଙ୍କ ଠାରୁ ପିନ୍ଧିବେ, କିନ୍ତୁ ଆପଣଙ୍କ କଥା ନେଇ ଆଜ୍ଞା ଚାରିଆଡ଼େ ମଧ୍ୟ ପ୍ରଚାର ପ୍ରସାର କରିବେ, ଆପଣଙ୍କୁ ମଧ୍ୟ ଖାଲରେ ଫିକିଦେବେ। ଏଇସବୁ ମଣିଷ ଦିନକୁ ଦିନ ଦେଖିବାକୁ ମଧ୍ୟ ମିଳୁଛି। ପୁଣି ଘର ବିଗାଡ଼ଇ ରାଣ୍ଡ। ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି। ମହାପୁରୁଷମାନେ ଏଇସବୁ ଘଟଣାକୁ କେହି ଗଞ୍ଜେଇ ଖାଇ ଲେଖିନାହାନ୍ତି, ଯାହା ଲେଖିଛନ୍ତି ଆଜ୍ଞା ତାଙ୍କର ଦିବ୍ୟ ଦୃଷ୍ଟିରେ ଦିବ୍ୟ ଜ୍ଞାନରେ ମଧ୍ୟ ଲେଖିଛନ୍ତି। କ'ଣ ଘର ବିଗାଡ଼ଇ ରାଣ୍ଡ? ଯଦି ଗୋଟେ ଘରେ ଆଜ୍ଞା ରାଣ୍ଡିଟିଏ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଘରଟା ମଧ୍ୟ ଭାଙ୍ଗିଯିବ। ଏଠି ମହାପୁରୁଷମାନେ କହିଛନ୍ତି, ସେ ରାଣ୍ଡି ପୁଣି କିଏ ସେ ନା ବେଶ୍ୟା ସାଙ୍ଗେ ଯିଏ ରତି କରୁଥିବ, ସଂସାର ହୋଇବ ନାଶ, ଏ କଥାକୁ ଯେ ଅଚ୍ୟୁତ ଜାଣନ୍ତି, ସଂସାର ହୋଇବ ଧ୍ୱଂସ। ଯିଏ ଆଜ୍ଞା ବେଶ୍ୟା ନୀତିରେ ସବୁବେଳେ ଲାଗୁଥିବ। ମହାପୁରୁଷ କହିଛନ୍ତି, ନାରୀ ମଧ୍ୟ ତିନି ପ୍ରକାରର: ହସ୍ତିନୀ, ଶଙ୍ଖିନୀ ଏବଂ ଚିତ୍ରିଣୀ। ଏଠି ଯେଉଁ ତିନିଟା ନାରୀକୁ ମହାପ୍ରଭୁ ତାଙ୍କର ମାଳିକାରେ ମଧ୍ୟ ତାକୁ କହିଛନ୍ତି। ଏଇ ଘଟଣା ଆଜ୍ଞା, ଯେଉଁଠି ଆଜ୍ଞା ଚିତ୍ରିଣୀ ଥିବେ, ସେ ଚିତ୍ରିଣୀ ନାରୀମାନେ ଏଇସବୁ ଘଟଣାମାନ କରିଚାଲିଥିବେ। ମହାପୁରୁଷମାନେ କହିଛନ୍ତି, ଅନୀତି ଅନ୍ୟାୟ ବଢ଼ିବ ସଂସାରେ, ପ୍ରାଣୀ ହୋଇବେ ଯେ ନାଶ। ଆଗକୁ ଅନୀତି ବଢ଼ିଯିବ, ସଂସାର ହେବ ଯେ ଧ୍ୱଂସ। ନିଶ୍ଚିତ ଭାବରେ ଆଜ୍ଞା, ଆଗକୁ ଅନୀତି ମଧ୍ୟ ବଢ଼ିବ, ଅନ୍ୟାୟ ମଧ୍ୟ ବଢ଼ିବ। ଲୋକମାନେ ଧର୍ମ ମାର୍ଗକୁ କେହି ଚିହ୍ନି ପାରିବେ ନାହିଁ। ଦେବତା, ବ୍ରାହ୍ମଣ, କ୍ଷତ୍ରିୟଙ୍କୁ କେହି ମାନିବେ ନାହିଁ। ସମସ୍ତେ ଆଜ୍ଞା ଅଭକ୍ଷ୍ୟ ଭକ୍ଷଣ କରିବେ, ମାଛ ମାଂସ ଖାଇବେ, ଅସୁର ପ୍ରକୃତିର ତୁଲ୍ୟ ହେଇଯିବେ। ମହାପୁରୁଷମାନେ କହିଥିଲେ, ଦ୍ୱାବିଂଶ 24 ଜାଣ ସଂସାର ଧ୍ୱଂସ ହେବରେ ପୁଣ। ନିଶ୍ଚିତ ଭାବରେ ଆଜ୍ଞା, ଏହି ସଂସାର ଧ୍ୱଂସ ହେବାକୁ ଯାଉଛି। ଆଷାଢ଼ ମାସ ଆଗକୁ ଆସୁଛି। ଆଷାଢ଼ ମାସରେ ମଧ୍ୟ ଭୟଙ୍କର ଘଟଣାମାନ ଘଟିବ ବୋଲି ମହାପୁରୁଷମାନେ ଆଗରୁ ମଧ୍ୟ କହିଦେଇ ଯାଇଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଏ ଘଟଣାମାନ କହିଦେଇ ଚାଲିଛୁ। ମହାପୁରୁଷମାନେ କହିଛନ୍ତି, ଆଷାଢ଼ ମାସରେ ଜାଣ ସଂସାର ଧ୍ୱଂସ ହେବରେ ପୁଣ, ଏହା ଯେ ଅଛି ପ୍ରମାଣ। ନିଶ୍ଚିତ ଭାବରେ ଆଜ୍ଞା, ଆଷାଢ଼ ମାସରେ ଭୟଙ୍କର ଘଟଣାମାନ ଘଟିବ। 13 ପକ୍ଷ ପଡ଼ିବ। ସେ 13 ପକ୍ଷରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଅନ୍ୟାୟ ଅନୀତି ମଧ୍ୟ ବଢ଼ି ଚାଲିବ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଡାହାଣୀ ଡାକିନୀ ମାନେ ଗୋ ବଉଳ, ସଂସାର ଯେ ଧ୍ୱଂସ କରି ଲୋକମାନଙ୍କର ରକ୍ତ ପିଇଯିବେ, ଏହା ଯେ ନେତ୍ର ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା, ଡାହାଣୀ ଡାକିନୀ ମାନେ ଲୋକମାନଙ୍କର ତଣ୍ଟି ଚିପିକି ରକ୍ତ ପିଇଯିବେ। ଆଗକୁ ଖାଲି ଆଜ୍ଞା ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ ଗଡ଼ିବ। ଆଗକୁ ଆଜ୍ଞା ଖାଲି ମୁଣ୍ଡ ହିଁ ମୁଣ୍ଡ ଗଡ଼ିବ। ଆପଣମାନେ କିଛି ଦେଖିନାହାନ୍ତି। ଆଗକୁ ଦେଖିବେ ଆଜ୍ଞା, ଯୁଆଡ଼େ ଦେଖିବେ ଖାଲି ରକ୍ତମାଳ ପଡ଼ିଥିବ। ଆଗକୁ ଯୁଆଡ଼େ ଦେଖିବେ ଖାଲି ମୁଣ୍ଡ ମାଳ ପଡ଼ିଥିବ। କାହାକୁ କେହି ବଞ୍ଚେଇ ପାରିବେ ନାହିଁ। ବହୁତ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ ମଧ୍ୟ ହେବ। ମହାପୁରୁଷମାନେ କହିଛନ୍ତି, ଜ୍ୟୋତିଷମାନେ ମଧ୍ୟ ମିଛ କଥା କହିବେ। ଦେଖନ୍ତୁ, ଆଜିକାଲି ଜ୍ୟୋତିଷମାନେ ମଧ୍ୟ କେହି କିଛି ନ ଜାଣିକି ମଧ୍ୟ ମିଛ କଥା କହି ଚାଲିଛନ୍ତି। ଖାଲି ଟଙ୍କା ଲୋଭରେ ସମସ୍ତେ ଆଜ୍ଞା ଅବାଟରେ ମଧ୍ୟ ପେଲି ଦେଉଛନ୍ତି। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଜ୍ୟୋତିଷମାନେ ଯେ ମିଛ ଯେ କହିବେ, ସଂସାର ହୋଇବ ଦାସ। ବ୍ରାହ୍ମଣମାନେ ଯେ ମିଛ କହିବେ, ଏକଥା ହେବ ବଶ। ବ୍ରାହ୍ମଣ ମାଧ୍ୟମରେ ମିଛ କଥା କହିଲଣି, ମନ୍ତ୍ରକୁ ଠିକ୍ ଭାବରେ ମଧ୍ୟ ଅଧ୍ୟୟନ କରୁନାହାନ୍ତି, ମନ୍ତ୍ରକୁ ମଧ୍ୟ ଠିକ୍ ଭାବରେ ଉଚ୍ଚାରଣ କରୁନାହାନ୍ତି ବା ପୂଜା ପାଠକୁ ମଧ୍ୟ ମନ ଦେଉନାହାନ୍ତି, ଖାଲି ପଇସା କାଣ୍ଡିରେ ଗୋଡ଼େଇଛନ୍ତି। ମହାପୁରୁଷମାନେ କହିଛନ୍ତି ଯେ ସଂସାର ଧ୍ୱଂସ ହେବ, ଜ୍ୟୋତିଷମାନେ ଯେ ମିଛ କହିବ। ଜ୍ୟୋତିଷମାନେ ମଧ୍ୟ ମିଛ କଥା କହିଲେଣି। ଆପଣମାନେ ଦେଖୁଥିବେ, 2024 ମସିହା ଇଲେକ୍ସନରେ ମଧ୍ୟ ଗୋଟେ ଜ୍ୟୋତିଷ କହିଥିଲା ଯେ ମଧ୍ୟ ବିଜେଡ଼ି ଜିତିବ, ବିଜେପି ହାରିଯିବ। କିନ୍ତୁ ସବୁକିଛି ଓଲଟା ପାଲଟା ହେଇଗଲା। ସେ ଜ୍ୟୋତିଷକୁ ଆଜ୍ଞା ବହୁତ ମଧ୍ୟ ମାଡ଼ ହେଇଛି, ଆପଣମାନେ ମଧ୍ୟ ଜାଣିଥିବେ। ମହାପୁରୁଷ।